ଇ ଶାଢ଼ୀଟା ମୋବାଇଲରେ ତମେ ଦେଖୁଛ ବହୁତ ଚକଚକ୍ କରୁଛେ, ବହୁତ ଚକଚକ୍ ଯେନ୍ କରୁଛେ ସେନୁ ଟିକେ ଜଷ୍ଟ କମ୍ ଇ ଶାଢ଼ୀଟା ଚକଚକ୍ କରବା। ହାତେ ଧରବ ରିଏଲ୍ ପୁରା ଏମିତି ଦେଖବ ବୋଲେ ସେତେ ଚକ୍ ନାଇଁ ଆସେ।
କଥାଟା ତ ତମକୁ କେହି ବି ନାଇଁ କହନ୍, ମୁଇଁ କହିଦଉଛେ। ଆଉ ତମେ ଯେତେବେଲେ ଦେଖୁଛ ମୋବାଇଲରେ ଯେତେ ଚକ୍ ଆସୁଛେ, କିନ୍ତୁ ସେତ୍କି ନାଇଁ ଆସେ ଯେତେବେଲେ ତମେ ଅର୍ଡ଼ର କରବ, ଯେନୁ ବି ଅର୍ଡ଼ର କର। ଆଉ ମୁଇଁ ଯେନ୍ ପେଚୁଆଲ ଶାଢ଼ୀ ଅର୍ଡ଼ର କରିଛେ, ଯେତ୍କି ଭାବୁଥିଲି ହେତ୍କି ନାଇଁ ଆସି, କମ୍ ଆସିଛେ।
ଆଜି ମୁଇଁ ତମକୁ ଗୋଟେ ନୂଆ ଜିନିଷ ଦେଖାବି ଆଉ ମୁଁ ବହୁତ ହି ଖୁସି। କେତେ ଦିନ ଚାହୁଁଥିଲି ମୋତେ ଏଇ ଶାଢ଼ୀଟା ଦରକାର ବୋଲି, ଆଉ ଯେନ୍ ପାର୍ସଲ ଆସିଗଲା। ଦେଖ, ମୁଇଁ ଅର୍ଡ଼ର କରିଥିଲି ଆଉ ଆସିଛେ। ଚାଲ ଦେଖେଇଦେବି ତମକୁ କେନ୍ତା କାଣା ଶାଢ଼ୀ ଆସିଛେ। ଏଇଟା ହচ্ছে ଶାଢ଼ୀ ଆଉ ଏଇ ଶାଢ଼ୀଟା ସମ୍ବଲପୁରୀ ଶାଢ଼ୀ। ଆଉ କେନ୍ତା କପଡ଼ା ଅଛି ମୁଁ ନାଇଁ ଜାନି, ଜରି ଭିତରେ ଅଛେ। ଆଉ ମୁଁ ସମ୍ବଲପୁରୀ ଶାଢ଼ୀ ହିଁ ଅର୍ଡ଼ର କରିଛେ। ଆଉ ପେଚୁଆଲ ଶାଢ଼ୀ ବୋଲେ ତମେ ତ ଜାଣିଥିବ। ଆଉ ସେଇଟା ମୋର ଇଚ୍ଛା ଥିଲା ପେଚୁଆଲ ଶାଢ଼ୀଟେ ଘେନବାର୍, କିନ୍ତୁ ମୁଁ ଏଇଟା ଅର୍ଡ଼ର କରିଛେ। କେନ୍ତା ବାହାରବା କପଡ଼ା ଦେଖମା। ଆଉ ଚାଲ, ଏଇଟା ହଉଛି ସମ୍ବଲପୁରୀ ଶାଢ଼ୀ। ଆଉ କେନ୍ତା କଲର୍ ଆଉ ଚକ୍ ଆଉଛେ କି ନାଇଁ, କପଡ଼ା କେନ୍ତା ଆଉଛେ, ତ ସବୁ ବିଷୟରେ ଜାନ୍ମା। ଆଉ ଭିତରେ ଅଛେ ନିହ ବାହାର କରେ, ଆଉ ଏତ୍କି ଏକ୍ସାଇଟେଡ଼ ଅଛେ, ଆଉ ବାହାର କରିଦେଲେ କେନ୍ତା ଲାଗ୍ବା ମୁଇଁ ତମକୁ କହିଦଉଛେ। ର କାଇଚେ ଚକ୍ ନାଇଁ ଆଇଲା। ନାନୀଟା ଅଲଗା ଥିଲା, ମୋଟା ଅଲଗା ଅଛି କାଁ ହଉଛେ। ହଁ, ତ ଏବେକା ଦେଖ, ଏଇଟା ହଉଛି କୁଞ୍ଚରେ ପଡ଼ବା ସବଟା। ଏତେ ବଡ଼ ଧଡ଼ି, କେନ୍ତା ଛୋଟ ଧଡ଼ି ଲେଖାନ୍ ଦିଶୁଥିଲା, ଏତେ ବଡ଼ ବଡ଼ ଧଡ଼ି ବାହାରିଲା କିଟା ଟିକେ ଅଲଗାଟା।
ତ ମୁଇଁ ଯେନ୍ ସମ୍ବଲପୁରୀ ପେଚୁଆଲ ଶାଢ଼ୀ ଯେନ୍ ଅର୍ଡ଼ର କରିଥିଲି, ଯାହା ଭାବୁଥିଲି ସେ ଫଟୋ ଦେଖିକି ମୋବାଇଲରେ, ତ ତାନୁ କମ୍ ମାନେ ଚଉଡ଼ା ହଉଛି ଧଡ଼ି, ମୋତେ ବହୁତ ଚଉଡ଼ା ଲେଖାଁ ଲାଗଲା। ତାର୍ ପରେ ଏଇ ଯେନ୍ ବାନ୍ଧ ଟିକ ତମେ ଦେଖୁଛ, ଇ ବାନ୍ଧଟା ଟିକେ ଅଲଗା ଅଛି, ଆଉ ଯେନ୍ ଫଟୋ ଅଛି ସେନେ ବି ଟିକେ ଅଲଗା ଅଛି। ତ ମୋବାଇଲରୁ ତମେ ଯେତେବେଳେ ଦେଖବ ସେନଟା ଟିକେ ଅଲଗା ବାହାରବା, ଇନଟା ଅଲଗା ବାହାରବା। ଯେତେବେଳେ ତମେ ମୋବାଇଲରେ ସେ ଫଟୋ ଦେଖୁଛ, ତ ଯେତ୍କି ଚକ୍ ଆସୁଛେ, ତମେ ମାନେ ସେତ୍କି ଚକ୍ ଆସ୍ବା ବୋଲିକିରି ନାଇଁ ଭାବ, ହେନୁ ଟିକେ କମ୍ ଆସ୍ବା ବୋଲିକିରି ଭାବ। କାଁ ହେଲା କି ଆମେ ଯେତେବେଳେ ମୋବାଇଲରେ ଫଟୋ ଉଠୁଛୁଁ, ସେତେବେଳେ ଆମର୍ ମୋବାଇଲ ଦେଖବ, ମୋବାଇଲ ଆମର୍ ଫଟୋ ଦେଖବ, ସେ ମୋବାଇଲରେ କେନ୍ତି ପୁରା ଟିକେ ଭଲ୍ ଦେଖାଯାଏସି, ଚକ୍ ଆଇସି। ଆଉ ଏନ୍ତା ଦେଖିଲେ କେନ୍ତା ମଲଛା ଟିକେ ଆଇସି କି ହେନ୍ତା ଏଇ ଶାଢ଼ୀ ବି ଠିକ୍ ସେନ୍ତା। ମୁଇଁ କେନ୍ତା କଥା ତମକୁ କହୁଛେଁ, ତମେ ବୁଝବାର୍ ଲାଗି ଚେଷ୍ଟା କର, ଠିକ୍ କି ନାଇଁ ମତେ କମେଣ୍ଟରେ କହିବ। ଆଉ ସବୁ ଟିକେ ଟିକେ ଅଲଗା ଅଛି, ଯାହା ମୁଇଁ ତମକୁ ଦେଖାବାର୍ ଲାଗି ଚାହୁଁଥିଲି ଆର୍ ଯାହା ଚାହୁଁଥିଲି ଏନ୍ତା ହିଁ ଆସ୍ବା ଶାଢ଼ୀଟା, ମତେ ବହୁତ ବଢ଼ିଆ ଲାଗ୍ବା ବୋଲିକି, ତ ସବୁ ହିଁ ହେନ୍ତାଟା। ତ ତଥାପି ବି ମତେ ଇ ଶାଢ଼ୀଟା ବହୁତ ହି ବଢ଼ିଆ ଲାଗଲା। ଆଉ ଶିବାନୀର ଆଣ୍ଟି ବି ଇ ଶାଢ଼ୀଟା ଘେନିଛନ୍, ଆଉ ସେମାନେ ଥରେ ଦୁଇଥର ୟୁଜ୍ କରିସାରିଲେନ। ତ କପଡ଼ା ବହୁତ ବଢ଼ିଆ ପଡ଼ୁଛେ, ରଙ୍ଗ ନାଇଁ ଛାଡ଼ବା, ଛଡ଼ାଲା ବୋଲକେ ବି ତୁଇ ଘେନ୍ କହିଲେ। ତ ସେଥିଲାଗି ମୁଇଁ ନିଜର ଆଖିରେ ଦେଖିଲି ଶାଢ଼ୀଟା, ତାରପରେ ମୋବାଇଲରେ ଦୁଇ ତିନି ଥର ଚାରି ଥର ଦେଖିଲି, ତାରପରେ ଯାଇକିରି ଅର୍ଡ଼ର କଲି। ତାପରେ ବହୁତ ହି ଭଲ୍ ଲାଗଲା, କପଡ଼ା ବି ଭଲ୍ ଲାଗଲା, କିନ୍ତୁ ଧଡ଼ିଟା ଟିକେ ଚଉଡ଼ା ଲାଗଲା। ତ ଶାଢ଼ୀ ମାନେ ଯେତେବେଳେ ତମେ ଅର୍ଡ଼ର କରବାର୍ ଲାଗି ଚାହିଁବ, ଆଗ ଯେତ୍କି ଚକ୍ ଆଉଛେ ହେତ୍କି ଚକ୍ ନାଇଁ ଆସେ, ହେନ୍ତା ଭାବରେ ତମେ ଅର୍ଡ଼ର କରବ। ଆଉ ନହେଲେ ଯଦି ବହୁତ ଆଶା କରିଦେଇଥିବ କି ଚକ୍ ଆଉଛି ଏନ୍ତା ବୋଲିକିରି, ତ କିଛି ଲାଭ ହିଁ ନାଇଁ ଦିଏ, କାରଣ ମୋବାଇଲରେ ଦେଖିଲେ ଏନ୍ତା ହିଁ ଦେଖାଯାଏସି। ଆଉ ମୁଇଁ ଯେତେବେଲେ ପେଚୁଆଲ ଶାଢ଼ୀ ଘିନବାର୍ ଲାଗି ଚାହୁଁଥିଲି, ସେତେବେଲେ ସିଲେଇ ଶାଢ଼ୀ ଇଟା ଘିନି, ପେଚୁଆଲ ଶାଢ଼ୀ ବୋଇଲେ କାଣା ସିଲେଇ ଶାଢ଼ୀ ଅର୍ଡ଼ର କଲାଟା ସବୁ ବାହାରେ ଟିକେ ଦେଖବ, ତମକୁ ଯଦି ପସନ୍ଦ ଲାଗଲା ତାପରେ ଅର୍ଡ଼ର କରବ। ଆଉ ଯେତେ ଭାବିଥିବ ତାନୁ ଟିକେ କମ୍, ଯେତ୍କି ଚକ୍ ଆଇବାର୍ କଥା ତାନୁ ଟିକେ କମ୍ ଭାବିଥିବ, କାରଣ ମୋବାଇଲରେ ଟିକେ ଚକ୍ ବେଶୀ ଆଇସି। ତ ଶାଢ଼ୀଟା ଯେତେବେଲେ ମୁଇଁ ଅର୍ଡ଼ର କରିକି ଆନିଛେ, ମୋତେ ତ ଭଲ୍ ଲାଗଲା। ଆଉ ତମକୁ କେନ୍ତା ଲାଗଲା ମୋତେ କମେଣ୍ଟରେ କହିବ।
ତ ମୋର୍ନେ ଦୁଇ ତିନିଟା ସମ୍ବଲପୁରୀ ଶାଢ଼ୀ ଅଛେ। ଆଉ ମୁଁ କାଲି ଗୋଟେ ଏନ୍ତା କାମ ପଡ଼ିଥିଲା ଘରେ ବୋଲେ ଆମ ଘରକେ କୁନିଆ ଆସିଥିଲେ, ଆଉ କାଲି ମୁଇଁ ସେ ଶାଢ଼ୀଟା ହିଁ ପିନ୍ଧିଥିଲି ଆଉ ଛଡ଼େଇକି ଶୁଖେଇଛେଁ। ଚାଲ ଦେଖେଇଦେବି କେନ୍ତା ଲାଗୁଛି, ମୋତେ କମେଣ୍ଟରେ କହିବ। ଆଉ ଥରେ ଦୁଇଥର ବି ପିନ୍ଧିକି ଭିଡ଼ିଓ କରିଛେଁ, ତମେ ଜାଣିଥିବ। ଆଉ ଚାଲ ଦେଖେଇଦେବି।
ତ ଦେଖ, ଏବେକା ଶୁଖାଇଥିଲି। ତ ଏଇଟା ଗୋଟେ ମାଛ ପଡ଼ିଛେ ଆଉ ଏଇଟା ଜଏଣ୍ଟ ସବଟା ଅଛି ଆଉ ଏନେ ଫେରା ପଡ଼ିଛେ। ଇତାର ବହୁତ କାମ ଅଛେ, ଇତାର କାମ ବହୁତ ବଢ଼ିଆ ପଡ଼ିଛେ। ସେଥିଲାଗି ଇଟା ଇ ଶାଢ଼ୀର ପଇସା ହଉଛେ 6000 ଟଙ୍କା। ଏଇଟା ମୁଇଁ ଭାଇ ଜିଉନ୍ତିଆକେ ଘେନିଥିଲି, ମାନେ ସେ ଯେନ୍ କାଣା ଦଶହରାକେ ଇଟା ଘେନିଥିଲି। ଆଉ ବେଶୀ 3-4 ଥର ପିନ୍ଧିଥିବି, ଜହ ବି ନିହେ ପିନ୍ଧବାର୍ ତାଲ୍। ଆଉ ମୁଇଁ ଯେତେବେଲେ ସଫା କର୍ସି ତ ସାମ୍ପୁରେ ସଫା କର୍ସି, ଆଉ କିଛି ନାଇଁ ଦିଏଁ। ଛାଟ୍ କରିକି ଶୁଖାଇଦେଲେ ତ ଛାଟ୍ ହେଇଯିବ। ତ ଆଉ ଗୋଟେ ଶାଢ଼ୀ ତୁମକୁ ଦେଖେଇଥିଲି, ମେହେନ୍ଦି କଲର୍ ଶାଢ଼ୀଟେ, ଆଉ ସେଟା ମୁଇଁ ସରଫରେ ଛଡ଼େଇକି ବି ଶୁଖାଇଦେଲେ ସେଟା ଛାଟ୍ ହେଇଯାଏସି। କିନ୍ତୁ ଇ ଶାଢ଼ୀଟା କେନ୍ତା ଯେ ଇ ଶାଢ଼ୀର କପଡ଼ା ପୁରା ପାଲିସ୍ ନାଇଁ ଲାଗ୍ବାର୍ କି, ଆଉ ଛଡ଼େଇ ସାରିଲେ ଛାଟ୍ କରିକି ଶୁଖାଲେ ବି ଏଇଟା ଛାଟ୍ ନାଇଁ ହେବାର୍ କି। ହେଥିଲାଗି ମୋତେ ଟିକେ ପସନ୍ଦ ନାଇଁ ଲାଗେ ତାର୍ କପଡ଼ା। ଇତାର୍ କପଡ଼ା ଟିକେ ହାଲକା ଅଛି ଆଉ ସେ ଶାଢ଼ୀଟା ପୁରା ସ୍ମୁଥ୍ ଲାଗ୍ସି, ମତେ ଭଲ୍ ଲାଗ୍ସି। ଇଟା କିନ୍ତୁ ନାଇଁ ଲାଗେ। ଇତାର୍ କାମ ବହୁତ ହେଇଛେ ଆଉ ବହୁତ ବଢ଼ିଆ କଲର୍ ହେଇଛେ, ସବୁ ବଢ଼ିଆ ହେଇଛେ, କିନ୍ତୁ କପଡ଼ାଟା ଟିକେ ଭଲ୍ ନାଇଁ ପଡ଼ଲା ଇତାର୍। ଆଉ ଦେଖ, ଏଇ ଧଡ଼ି ମାନ ଛାଟ୍ ନାଇଁ ହୁଏ। ମୁଇଁ କେତେ ପରିଶ୍ରମ କରିକି ଏନ୍ତି ଏନ୍ତି କରି କରିକି ସେଟାକେ ଛାଟ୍ କରିଛେ।
ତ ଏବେକା ମୁଇଁ ବୁନି ପଲେଇ ଆସିଲି। ଦେଖ, ଏବେକା ଜଷ୍ଟ ବୁନବାର୍ ଲାଗି ବାହାରିଛେଁ। ତ ତମକୁ ଆଉ ଗୋଟେ ଜିନିଷ କହିଦଉଛେଁ, ଯେତେବେଳେ ପାଟ ଶାଢ଼ୀ ବି ଘେନ କି ଗୁଲି ଶାଢ଼ୀ ଘେନ, ଦେଖିକିରି ଘେନବ। ଗୁଲି ଶାଢ଼ୀ କି ପାଟ ଶାଢ଼ୀ ଏତେ ଦାମରେ ଘେନବ, କିନ୍ତୁ ଦେଖିକି ଘେନବ। ଆଉ ମୁଇଁ ଯେତେବେଳେ ଏଇ ଶାଢ଼ୀଟା ବୁନୁଛେଁ, ଦେଖ, ଇ ଶାଢ଼ୀଟା ମୋବାଇଲରେ ତମେ ଦେଖୁଛ ବହୁତ ଚକଚକ୍ କରୁଛେ, ବହୁତ ଚକଚକ୍ ଯେନ୍ କରୁଛେ, ସେନୁ ଟିକେ ଜଷ୍ଟ କମ୍ ଇ ଶାଢ଼ୀଟା ଚକଚକ୍ କରବା। ମୁଇଁ ସେଟା ସତ୍ କଥା ତମକୁ କହିଦଉଛେ। ମୋବାଇଲରେ ତମେ ଯେତେ ଶାଢ଼ୀ ବି ଦେଖୁଛ, ଯେତେ ଚକ୍ ଆଇସି, ତ ତମେ ହାତେ ଧରବ, ରିଏଲ୍ ପୁରା ଏମିତି ଦେଖବ ବୋଲେ ସେତେ ଚକ୍ ନାଇଁ ଆସେ। ଆଉ ତମେ ସେଇ ଶାଢ଼ୀ ହିଁ ନାଇଁ ଆନବ ମୋବାଇଲରୁ ଦେଖିକିରି, ତମେ ପୁରା ଆଖିରେ ଦେଖବ। ଆଉ ଏତେ ଦାମ ଯେତେବେଳେ ଦେଉଛ, ଆଖିରେ ଦେଖିବ, ତାପରେ ତମେ ଶାଢ଼ୀକେ ଘେନବାର୍ ଲାଗି ଚେଷ୍ଟା କରବ। ତ ମୁଇଁ ପେଚୁଆଲ ଶାଢ଼ୀଟେ ହେନ୍ତିକି ଘେନିଛେଁ ବୋଲେ ମୁଁ ମୋବାଇଲରେ ଦେଖୁଥିଲି, ଆହୁରି ନୂଆ ନୂଆ ଡିଜାଇନ୍ ଦେଖୁଥିଲି, କିନ୍ତୁ ମୋତେ ମୋର୍ ମନଟା ଭାବୁଥିଲା କି ଏତେ ପଇସା ଦେବି, କିନ୍ତୁ ଭଲ୍ ନାଇଁ ଲାଗେ। ତାପରେ ଫେର୍ ନାନୀ ଆମର୍ ଘେନଲେ, ସେମାନେ ପିନ୍ଧିଲେ, ଯେତେବେଳେ ଦେଖିଲି କି ନାଇଁ ବଢ଼ିଆ କଲର୍ ଆଉଛେ ଆଉ ଚକ୍ ଆଉଛେ, ରଙ୍ଗ ନାଇଁ ଯିବାର୍ ସେ ଶାଢ଼ୀର ବୋଇଲେ ଯେତେବେଲେ, ସେତେବେଲେ ଯାଇକି ମୁଁ ଶାଢ଼ୀଟା ଅର୍ଡ଼ର କରିଛେଁ। ଆଉ କେନ୍ତା ଲାଗୁଛେ ମୋତେ କମେଣ୍ଟରେ କହିବ। ଆଉ ସେ ଶାଢ଼ୀର ରେଟ୍ ହଉଛେ 4500। ଆଉ ତମେମାନେ ଯେନୁ ବି ଅର୍ଡ଼ର କରୁଛ, 4500ରେ ମୁଇଁ ଅର୍ଡ଼ର କରିଛେଁ। ତମେ କେତେରେ ଅର୍ଡ଼ର କରବ? ତମକୁ ପସନ୍ଦ ପାଇଲେ ଅର୍ଡ଼ର କରବାର୍ ଲାଗି ଚେଷ୍ଟା କରବ।
ତ ଆର୍ ଗୋଟେ କଥା ମୁଇଁ ତମକୁ କହିଦଉଛେଁ ଯେ ଇ କଥାଟା ତ ତମକୁ କେହି ବି ନାଇଁ କହନ୍, ମୁଇଁ କହିଦଉଛେଁ। ଆଉ ତମେ ଯେତେବେଲେ ଦେଖୁଛ ମୋବାଇଲରେ ଯେତେ ଚକ୍ ଆସୁଛେ, କିନ୍ତୁ ସେତ୍କି ନାଇଁ ଆସେ। ଯେତେବେଲେ ତମେ ଅର୍ଡ଼ର କରବ, ଯେନୁ ବି ଅର୍ଡ଼ର କର, ତମର୍ ପାସ୍କେ ଯେତେବେଲେ ସେଟା ପଲେଇ ଆସ୍ବା, ସେ ଶାଢ଼ୀଟା ଆସିଲେ ତମେ ଯେନ୍ ହାତେ ଧରବ ସେ ଶାଢ଼ୀ, କିନ୍ତୁ ହେନ୍ତା ନାଇଁ ଲାଗେ। ଯେନ୍ତା ହେଲେ ବି ଟିକେ ଅଲଗା ହେବା ଆଉ ହେତେ ଚକ୍ ନାଇଁ ଆସେ। ଆଉ ମୁଇଁ ଯେନ୍ ପେଚୁଆଲ୍ ଶାଢ଼ୀ ଅର୍ଡ଼ର କରିଛେଁ, ଯେତ୍କି ଭାବୁଥିଲି ହେତ୍କି ନାଇଁ ଆସି, କମ୍ ଆସିଛେ। ତ କମ୍ ଆସିଲେ ବି ଭଲ୍ ଦେଖାଯାଉଛେ ଯେତେ ଲୋକ୍ ମୋର୍ ଶାଢ଼ୀଟା ଦେଖିଲେ, ମୁଇଁ ଦେଖାଲି ଯେନ୍ ଘରେ।
ଯଦି ଭିଡ଼ିଓକୁ ତମକୁ ଭଲ ଲାଗଲା, ଗୋଟେ ଲାଇକ୍ କରିବ ଆଉ ସେୟାର କରିବ ଆଉ ଗୋଟେ କମେଣ୍ଟ କରିବ। ଆଉ ଏତିକି ରହିଲି, ଟାଟା।